ସମସ୍ତଙ୍କୁ ପ୍ରେସର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ମର୍ଣ୍ଣିଂରେ ମୁଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି, ଆଉ ଯେଉଁଠାରେ କି କୌଣସି ଠିକଣା ସ୍ପଷ୍ଟ ଭାବରେ ଲେଖାଯାଇନଥିଲା, କିନ୍ତୁ ମୁଁ ଆପଣଙ୍କ ସମ୍ମୁଖରେ ଘଟଣାର ସ୍ପଷ୍ଟ ବିଷୟ କ'ଣ ତାହା ମୁଁ ଆପଣଙ୍କ ସମ୍ମୁଖରେ କହିଥିଲି। ଆଉ ଆଜିର ଏହି ସମୟରେ ବର୍ତ୍ତମାନ ଏହି ଭିଡ଼ିଓରେ ମୁଁ ଘଟଣାର ସମ୍ପର୍କରେ କେଉଁ ଜାଗାରେ ଆଉ କେମିତି ହେଲା ସବୁ ବିଷୟ ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଅଛି। ଆଉ ଆପଣ ଯଦି ଖ୍ରୀଷ୍ଟିଆନ, ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ସେ ପାଷ୍ଟରଙ୍କ ସହ ଅତ୍ୟାଚାର କରିଛନ୍ତି, ସେମାନଙ୍କ ଉପରେ କଡ଼ା ଆକ୍ସନ୍ ନେବା ଦରକାର। ମୁଁ ଆପଣଙ୍କ ସମ୍ମୁଖରେ ସେଇ ଘଟଣା ସମ୍ପର୍କରେ ପଢ଼ି ରଖିବା ପାଇଁ ଚାହିଁବି। ଆଉ କିଛି ନ୍ୟୁଜ୍ରେ ମଧ୍ୟ ଅପଡ଼େଟ୍ ହେଇଅଛି, ତାହା ମଧ୍ୟ ଆପଣଙ୍କୁ ମୁଁ ଜଣେଇବି। ଯେ ପ୍ରକାର ଆପଣଙ୍କୁ ଏଠାରେ ସ୍କ୍ରିନ୍ରେ ଦେଖାଉଛନ୍ତି, ପାଷ୍ଟରଙ୍କ ବେକରେ ସେମାନେ ଚପଲ ଝୁଲେଇଛନ୍ତି। କ'ଣ କ'ଣ ହେଲା ତାହା ମୁଁ ତ ଆଗକୁ ଆପଣଙ୍କୁ ଶୁଣେଇବି, କିନ୍ତୁ କିଛି ମୋ ପାଖକୁ ହ୍ୱାଟ୍ସଆପ୍ରେ ଲିଙ୍କ୍ ଆସିଅଛି, ସେଠାରେ କ'ଣ ଲେଖାଯାଉଛି ତାହା ମୁଁ ଆପଣଙ୍କ ସମ୍ମୁଖରେ ପଢ଼ିକି ଶୁଣାଇବା ପାଇଁ ଚାହେଁ। ଢେଙ୍କାନାଳରେ ପାଷ୍ଟରଙ୍କ ଉପରେ ହୋଇଥିବା ବର୍ବରୋଚିତ ଆକ୍ରମଣକୁ ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚାର ଦୃଢ଼ ନିନ୍ଦା। ଆମ ରାଷ୍ଟ୍ର ଖ୍ରୀଷ୍ଟିଆନ ମୋର୍ଚ୍ଚା ମଧ୍ୟ ତାହାକୁ ଦୃଢ଼ ନିନ୍ଦା କରିଅଛି। ଆଉ ଯେଉଁ ପାଷ୍ଟରଙ୍କୁ ଆପଣ ଦେଖୁଅଛନ୍ତି, ଏହି ସମସ୍ତ ଘଟଣା ଆମ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ହେଇଅଛି। ଓଡ଼ିଶାର ଢେଙ୍କାନାଳର ଜିଲ୍ଲା ପରଜଙ୍ଗ ଅଞ୍ଚଳରେ ପାଷ୍ଟର ବିପିନ ବିହାରୀ ନାୟକଙ୍କ ଉପରେ ହୋଇଥିବା ଅମାନୁଷିକତା ଅତ୍ୟାଚାରକୁ ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା ତୀବ୍ର ଭାବରେ ନିନ୍ଦା କରୁଅଛି। ଗତ ଜାନୁଆରୀ 4 ତାରିଖରେ ଏକ ପ୍ରାର୍ଥନା ସଭା ଚାଲିଥିବା ସମୟରେ ପ୍ରାୟ 40 ଜଣ ଦୁର୍ବୃତ୍ତ ଜୋର ଜବରଦସ୍ତ ଘରେ ପଶି ପାଷ୍ଟରଙ୍କୁ ମାଡ଼ ମାରିବା ସହ ତାଙ୍କୁ ଗୋବର ଖାଇବାକୁ ବାଧ୍ୟ କରାଇବା ଏବଂ ଧାର୍ମିକ ସ୍ଲୋଗାନ ଦେବାକୁ ବାଧ୍ୟ କରିବା ଭଳି ଘଟଣା ଅତ୍ୟନ୍ତ ନିନ୍ଦନୀୟ। ଏହି ଘଟଣା କେବଳ ମାନବାଧିକାରର ଉଲ୍ଲଂଘନ ନୁହେଁ, ବରଂ ଭାରତୀୟ ସମ୍ବିଧାନ ଦେଇଥିବା ଧାର୍ମିକ ସ୍ୱାଧୀନତା ଉପରେ ଏକ ଶକ୍ତ ଆଘାତ। ଏକ ସଭ୍ୟ ସମାଜର ଏଭଳି ମାନସିକତା ଓ ହିଂସାର କୌଣସି ସ୍ଥାନ ନାହିଁ। ଏହି ଘଟଣା ପାଷ୍ଟରଙ୍କ ସହିତ ଘଟିଅଛି ଆମ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ। ପ୍ରାର୍ଥନା କରୁଥିବା ସମୟରେ ଖ୍ରୀଷ୍ଟିଆନ ବିରୋଧୀ ବଜରଙ୍ଗ ଦଳ, ଆରଏସ୍ଏସ୍ ମାନେ ଅଚାନକ ଭାବରେ ସେ ପ୍ରାର୍ଥନା କରୁଥିବା ଘରକୁ ପହଞ୍ଚିଲେ। ପ୍ରାୟ ସେହି ଗାଁରେ ବହୁତ ହିନ୍ଦୁ ଲୋକ ଅଛନ୍ତି, ଆଉ ସେମାନଙ୍କ ମଧ୍ୟରୁ ସାତଟି ପରିବାର ପ୍ରଭୁଙ୍କୁ ଜାଣିଅଛି। ସାତଟି ପରିବାର ମିଶି ପ୍ରାର୍ଥନା କରୁଥିବା ସମୟରେ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦର ଲୋକମାନେ ଯାଇ ସେଠାରେ ଜୟ ଶ୍ରୀରାମର ନାରା ଲଗାଇଥିଲେ ଏବଂ ସେଠାରେ ଉପସ୍ଥିତ ଥିବା ପ୍ରାର୍ଥନା କରୁଥିବା ଖ୍ରୀଷ୍ଟିଆନମାନଙ୍କୁ ସେମାନେ ଜବରଦସ୍ତ ମାରିବା ପାଇଁ ଚେଷ୍ଟା କରିଥିଲେ। ଆଉ ଜବରଦସ୍ତ ମାରିବା ପାଇଁ ଚେଷ୍ଟା କରିବା ପରେ ପାଷ୍ଟରଙ୍କୁ ସେମାନେ ଧରିଥିଲେ। ପାଷ୍ଟରଙ୍କ ସ୍ତ୍ରୀ କାଳେ ବଳେ କୌଶଳେ ସେଠାରୁ ସେ ଦୌଡ଼ି ପଳେଇଥିଲେ ପୋଲିସ ଷ୍ଟେସନକୁ। ଆଉ ପାଷ୍ଟରଙ୍କ ସହ କ'ଣ ହେଲା ଆପଣ ଶୁଣିଲେ ନିଶ୍ଚିନ୍ତ ଭାବରେ ଚିନ୍ତା କରିବେ ଯେ ଆମ ଭାରତରେ ମଧ୍ୟ, ଆମ ଓଡ଼ିଶାରେ କେମିତି ଘଟଣା ଘଟୁଅଛି। ନିଜକୁ ହିନ୍ଦୁ କହୁଥିବା ଏହି ଅମାନସିକ ଅସାମାଜିକ ଦଙ୍ଗାକାରୀମାନେ ସେ ପାଷ୍ଟରଙ୍କୁ ଜୟ ଶ୍ରୀରାମ କହିବା ପାଇଁ ପ୍ରଥମେ ବାଧ୍ୟ କଲେ। ତାପରେ ତାଙ୍କୁ ଗୋବର ଖାଇବା ପାଇଁ ବାଧ୍ୟ କଲେ, ଚପଳ ମାଳ ପିନ୍ଧେଇଲେ ଆଉ ଗାଁ ସାରା ବୁଲେଇଲେ। ଆଉ କୁହାଯାଉଅଛି ହନୁମାନ ମନ୍ଦିରରେ ତାହାଙ୍କୁ ବାନ୍ଧିଲେ। ଆଉ ଏହି ଲୋକମାନେ ଏହିମାନଙ୍କ ଉପରେ ଯେତେବେଳେ ପାଷ୍ଟରଙ୍କ ସ୍ତ୍ରୀ ଏଫଆଇଆର୍ ଦେଲା, ଓଲଟା ରିଟର୍ଣ୍ଣ ଯାଇ ଏମାନେ ମଧ୍ୟ ପାଷ୍ଟରଙ୍କ ବିରୁଦ୍ଧରେ ଅଭିଯୋଗ ଆଉ ଥରେ ରିଟର୍ଣ୍ଣ ଏଫଆଇଆର୍ କେସ୍ ଦେଇଛନ୍ତି। ଏମାନେ ମାରିବେ, ଏମାନେ ଗୋବର ଖାଇବା ବାଧ୍ୟ କରିବେ, ଜୟ ଶ୍ରୀ ରାମ କହିବା ପାଇଁ ବାଧ୍ୟ କରିବେ, ପୁଣି ତା ନାଁରେ ହିଁ ଏଫଆଇଆର୍ ଦେବେ ଜବରଦସ୍ତ ଧର୍ମାନ୍ତରୀକରଣ। ଯଦି ଏତିକି ଜ୍ଞାନ ଥାନ୍ତା ଆଇନ ଏବଂ କାନୁନର, ପରେ କାହିଁକି ଏଫଆଇଆର୍ ଲେଖି ଯାଉଛ? ଏଫଆଇଆର୍ ପରେ ଭାଇରେ, ସେ ପାଷ୍ଟର କ'ଣ କରୁଛି ନ କରୁଛି, ଯଦି ଭୁଲ ଲାଗିଲା ତମେ ଯାଇକି ଏଫଆଇଆର୍ ଦେବ।
ନା ତମେ ଏଇ ଦେଶର ଗୁଣ୍ଡା ଗୁଡ଼ାକ, ଏଇ ଦେଶର, ଆମ ଓଡ଼ିଶାର ମୁଣ୍ଡି ତମେ, ତମ କଥାରେ ଆମେ ଚାଲିବୁ। ଆଉ ଏହି ଲୋକମାନେ ହିଁ ଆମ ଖ୍ରୀଷ୍ଟିଆନ ମାନଙ୍କୁ କ'ଣ କରନ୍ତି? ତମେ ଲୋକମାନଙ୍କୁ ଜବରଦସ୍ତ ଖ୍ରୀଷ୍ଟିଆନ କରାଉଛ। ପାଷ୍ଟରଙ୍କ ସହିତ ତମେ ଯେମିତି କଲ, ମନେକର ଜଣେ ଖ୍ରୀଷ୍ଟିଆନ ଜଣକୁ ମାରି ମାରି ଜବରଦସ୍ତ ହାଲେଲୁୟା କହିବାର ଭିଡ଼ିଓ ଦେଖିଛ କି? ତମେ ଯେମିତି କାରନାମା କରି ଜଣକୁ ଜବରଦସ୍ତ ଧର୍ମାନ୍ତରୀକରଣ କରିବା ପାଇଁ ଚେଷ୍ଟା କରୁଛ ଆଉ ଗୋବର ଖାଇବା ପାଇଁ ବାଧ୍ୟ କରୁଛ। ଅରେ ପଶୁ ଯାକରେ ତମେ, କୁକୁର ଯାକ କି ତମେ ଗୋ ଖାଇବା ଶିଖିଛ? ତମ ଧର୍ମରେ ସିନା ତମେ ସିନା ଗୋ ଖାଇଲ, ତମ ପାଇଁ ସିନା ଗୋବର ଖାଦ୍ୟ ପରି ଲାଗୁଛି। ଆମକୁ କ'ଣ ତମେ ଖ୍ରୀଷ୍ଟିଆନ ମାନଙ୍କୁ ତମେ ଗୋବର ଖାଇବା ପାଇଁ କହୁଛ? ତମେ ଗୋବର ଖାଇ ଖାଇ ତମର ମସ୍ତିଷ୍କ କାମ କରୁନି, ସମ୍ପୂର୍ଣ୍ଣ ଭାବରେ ତମର ଦିମାଗ ହିଁ କାମ କରୁନି। ମଣିଷକୁ ତମେ ଗୋବର ଖାଇବା ପାଇଁ କହୁଛ କିରେ? ହୁଁ, ତୁରନ୍ତ ଏ ଉପରେ ଆମ ଓଡ଼ିଶା ସରକାର, ପ୍ରଶାସନ ଆକ୍ସନ୍ ନେବା ଦରକାର, ଯେଉଁମାନେ ଏମିତି କାର୍ଯ୍ୟ କରିଅଛନ୍ତି। ହଁ, ଆପଣ ଯଦି ଖ୍ରୀଷ୍ଟିଆନ ଭିଡ଼ିଓ ଦେଖୁଛନ୍ତି, ଏମିତି ହିଁ ଦେଖିକି ଯାଆନ୍ତୁ ନାହିଁ, ଗୋଟିଏ ଗୋଟିଏ ସେୟାର କରନ୍ତୁ, ନହେଲେ ଭିଡ଼ିଓକୁ ଡାଉନଲୋଡ଼୍ କରନ୍ତୁ, ଅନ୍ୟାନ୍ୟ ଜାଗାରେ ଅପଲୋଡ଼ କରନ୍ତୁ। ଆଉ ଯେଉଁମାନେ ଏଇ ପାଷ୍ଟରଙ୍କ ସହ ଏମିତି କରିଅଛନ୍ତି, ସେମାନଙ୍କ ଉପରେ ତ ନିହାତି ଆକ୍ସନ୍ ନେବା ଜରୁରୀ ଅଟେ, ଯାହାଦ୍ୱାରା ଆଗାମୀ ଦିନରେ ନିଜକୁ ହିନ୍ଦୁ କହି ଖ୍ରୀଷ୍ଟିଆନମାନଙ୍କୁ ଆଙ୍ଗୁଳି ଉଠାଇବା ପାଇଁ ମଧ୍ୟ ଭୟ କରିବେ। ଆଜି ବହୁତ ମାତ୍ରାରେ ଏହି ପ୍ରକାର ହେବା ସକାଶେ ଆଜି ଏହି ପ୍ରକାର ଭାବରେ ଏମାନେ ଅମାନସିକତା କାର୍ଯ୍ୟ କରୁଛନ୍ତି। ଏମାନେ ଜାଣିନାହାନ୍ତି, ଭାରତର ସମ୍ବିଧାନ ଆଇନ ଆମମାନଙ୍କୁ କୁହେ, ସ୍ୱ ଇଚ୍ଛାରେ କୌଣସି ବ୍ୟକ୍ତି କୌଣସି ଧର୍ମକୁ ମାନିବ। ଏମାନେ ସେତେବେଳେ କାହିଁକି ଯାଇକି ସେମାନଙ୍କୁ ପ୍ରେମରେ ପଚାରୁନାହାନ୍ତି, ତମକୁ କ'ଣ ପ୍ରଲୋଭନ ଦିଆଗଲା, ତମକୁ କ'ଣ ଜବରଦସ୍ତି କରାଗଲା? ଏମାନେ ଯାଇକି ପଚାରିବେ ନାହିଁ। କାହିଁକି କହିଲେ ଯେଉଁମାନେ ଖ୍ରୀଷ୍ଟିଆନ ହୁଅନ୍ତି, ସେମାନେ ଜବରଦସ୍ତି, ପଇସା, ପ୍ରଲୋଭନ, ଟଙ୍କା ପାଇଁ ହୁଅନ୍ତି ନାହିଁ। ଏମାନେ ମଧ୍ୟ ସେଇଟା ଭଲରେ ଜାଣିଛନ୍ତି। ତେଣୁକରି ସେମାନେ ମୁଖ୍ୟ ବ୍ୟକ୍ତି ପାଷ୍ଟରଙ୍କୁ ମିଥ୍ୟା ଆରୋପ ଲଗାଇ, ଯେଉଁମାନେ ଖ୍ରୀଷ୍ଟିଆନ ହେଇଛନ୍ତି ସେମାନଙ୍କୁ କିଛି କହିବେନି, ପାଷ୍ଟରଙ୍କ ଉପରେ ମିଥ୍ୟା କଥା କହି, ପ୍ରତାରିତ କରି, ଅତ୍ୟାଚାର କରି ଏମାନେ ଜୟ ଶ୍ରୀରାମର ନାରା ଲଗାଇବା ପାଇଁ କହୁଛନ୍ତି। କ'ଣ ତମ ଜୟ ଶ୍ରୀରାମ ତମକୁ ଏହା ଶିଖେଇଥିଲେ? ଏମାନେ ନିଜକୁ ହିନ୍ଦୁ କହି ଜୟ ଶ୍ରୀରାମ, ରାମଙ୍କୁ ଅପମାନ କରିବା ସଙ୍ଗେ ସଙ୍ଗେ ଆମ ଖ୍ରୀଷ୍ଟିଆନ ମାନଙ୍କୁ ଅତ୍ୟାଚାର କରୁଛନ୍ତି। ତ ଏହି ସମସ୍ତ ଅତ୍ୟାଚାରକୁ ଖ୍ରୀଷ୍ଟିଆନ ଆଉ ବହୁତ ସହ୍ୟ କରିଅଛି। ଏବେ ଆଇନ ଏବଂ କାନୁନ ଅନୁସାରେ ଏମାନଙ୍କ ଉପରେ ଆକ୍ସନ୍ ନେବା ବହୁତ ଜରୁରୀ ଅଟେ। ହଁ, ରାଜନୀତି କରୁଥିବା ଲୋକମାନେ ତ ସାଇଲେନ୍ସ ରହିବେ, କାରଣ ସେମାନେ ଆଜି ମଧ୍ୟ ରାଜନୀତି କରୁଛନ୍ତି ଧର୍ମ ନାମରେ। କିନ୍ତୁ ଆମେ ଜନତା, ଆମେ ସମସ୍ତେ ହାଇଲାଇଟ୍ କରିବା ଆଉ ଏମାନଙ୍କ ଉପରେ ଆକ୍ସନ୍ ନେବା। ତେବେ ଆପଣ କ'ଣ କହୁଛନ୍ତି, ଆପଣଙ୍କର ମତାମତ ଲେଖି ଜଣାଇବେ। ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।